ସରିଛି ପୌର ନିର୍ବାଚନ, ମତ ସାବ୍ୟସ୍ତ କରିଛନ୍ତି ଜନତା। କାହା ସପକ୍ଷରେ ଭୋଟ ଯିବ ତାକୁ ରହିଛି ଅପେକ୍ଷା। ତେବେ ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇ ରହିଛି। ଏଭଳି ସ୍ଥଳେ ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଜଗି ବସିଛନ୍ତି ବିଜେପି କର୍ମୀ। ବିନିକା ଏନ୍ଏସି ଅଫିସ ପରିସରରେ ଥିବା ଭୋଟିଂ ମେସିନ୍କୁ ଜଗି ବସିଛନ୍ତି ବିଜେପି କର୍ମକର୍ତ୍ତା। ବିଜେପି କର୍ମକର୍ତ୍ତା କହୁଛନ୍ତି, ଶାସକ ଦଳ ପାଇଁ ପ୍ରଶାସନ କିଛି ବି କରିପାରିବ। ବିଗତ ଦିନରେ ଅନେକ ଉଦାହରଣ ରହିଥିବାରୁ ଆମେ ଅନୁମତି ନେଇ ଜଗିଛୁ। ଅନ୍ୟପକ୍ଷରେ ବିନିକା ଏନ୍ଏସି ନିର୍ବାଚନ ଅଧିକାରୀ କହିଛନ୍ତି ଯେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅଛି, ଯେଉଁ ଦଳ ବି ଚାହିଁବ ଭୋଟିଂ ମେସିନ୍ ଜଗିପାରିବ। ଏଣୁ ଆମେ ଜଗିବା ପାଇଁ ସ୍ୱାଗତ କରୁଛୁ।
ଯେନ୍ ପ୍ରକାର ପ୍ରଶାସନ ସରକାର ମିଳିତ ଭାବରେ ଇଭିଏମ୍ର ମିସପ୍ଲେସ୍ ହଉ କି ଟେମ୍ପରିଂ ହଉ, ଯେନ୍ ପ୍ରକାର ହିସାବେ ଓଡ଼ିଶା ଲୋକଙ୍କର ଆଶା ଓ ବିଶ୍ୱାସ ଉପରେ ଖେଲିଛନ୍ ବିଗତ ଦିନରେ, ସେଥିର୍ଲାଗି କୌଣସି ପ୍ରକାର ବିଶ୍ୱାସ କରାଯାଇ ନାଇପାରେ। କାଳେ ବଳେ କୌଶଳ କେନ୍ସି ବି ହିସାବେ କିଛି ବି କରିପାରନ୍ ରାଜ୍ୟ ସରକାର, ଏଥିରେ କିଛି ସନ୍ଦେହ ନାଇଁନ।
ଆଜି ସରିବା ପ୍ରଥମରୁ, ଆଜି ତ ନୁହେଁ, ଇଭିଏମ୍ ଆମ ପାଖକୁ ଆସିବା ଦିନଠାରୁ ଆପଣମାନଙ୍କୁ ବି ଆମେ ସମସ୍ତଙ୍କୁ, ସବୁ ପଲିଟିକାଲ ପାର୍ଟିଙ୍କୁ ସବୁବେଳେ ଡାକିଛୁ, ଆପଣମାନେ ଗଣମାଧ୍ୟମକୁ ବି ଡାକିଛୁ। ସବୁବେଳେ ପ୍ରଥମ ଦିନରୁ ହିଁ ପୋଲିସ କଡ଼ା କଡ଼ା ପହରା ଭିତରେ ଅଛି, ସିସି କ୍ୟାମେରା ଅଛି, ସବୁ ଅଛି। ତ ଆମ ହିସାବରେ ସେମିତି କିଛି ଅସୁବିଧା ନାହିଁ। ଆମେ ଜାଣିବାରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି, ରହିବ ଅପ୍ ଟୁ କାଉଣ୍ଟିଂ ପର୍ଯ୍ୟନ୍ତ। ତ ନିୟମ ଅନୁସାରେ ଅଛି, କମିଶନଙ୍କ ନିର୍ଦ୍ଧାରିତ ନିୟମ ଅଛି, ଯଦି କୌଣସି ପାର୍ଟିର ମେମ୍ବରମାନେ ଚାହିଁବେ ତାହେଲେ ସେମାନେ ରହିପାରିବେ। ତ ସେଇ ଅନୁସାରେ ଆମେ ସ୍ୱାଗତ କରିଛୁ ତାଙ୍କୁ। ସେ ଯଦି ଆସିକି ରହିବା ପାଇଁ ଚାହିଁବେ, ତାହେଲେ ଆମେ ସ୍ୱାଗତ କରିବୁ।
ଗତ ଥର 2013 ପୌର ନିର୍ବାଚନରେ ଆମେମାନେ ପ୍ରାର୍ଥୀ ହେଇଥିଲୁ ଆଉ ସବୁ ୱାର୍ଡ଼ରେ ପ୍ରାର୍ଥୀ ବି ଦେଇଥିଲୁ। ସମସ୍ତେ ଯେତେବେଳେ ଭୋଟିଂ ସରିଗଲା, ଇଭିଏମ୍ ଆଣିକି ଥୁଆଗଲା, ରାତି ଯାକ ସେମାନେ ଲାଇନ୍ କାଟିଦେଲେ। ପ୍ରଶାସନିକ ଅଧିକାରୀ ଆଉ ସରକାରୀ ଦଳଙ୍କର ମିଳିତରେ ରାତି ସାରା ଲାଇନ୍ କାଟିଦେଲେ ପୁରା। ଯେତେବେଳେ ଆସିକିରି ଗଣତି ଲାଗି ଇଭିଏମ୍ ଥୁଆ ହେଲା, ସେତ୍କି ବେଳେ ଯାଇକିରି ଲାଇନ୍ ଆସିଛି ଆର୍ ଗଣତି ଆରମ୍ଭ ହେଇଛି। କହିଲେ ଏଇ ସରକାରୀ ଦଳ ଆଉ ଯେ ପ୍ରଶାସନ ଉପରେ ଆମର ମୂଳ ଭରସା ନାଇଁନ। ସେଥିର ଲାଗି ଆମେ ନିଷ୍ପତ୍ତି ନେଇଛୁ ଯେ ଯେତେ ଦିନ 26 ତାରିଖ ସକାଳ ପାଇଲା ବେଲେ ତକ୍ ଯୋଉ ରାତି ଗୋଟେ ଦିନ ଆମେ ଏଇ ଅଫିସ ସାମ୍ନାରେ ବସିକିରି ଇଭିଏମ୍କେ ଜଗୁଥିମୁ।
ଆଜି ଆମର ଇଲେକ୍ସନଟା ବହୁତ ସୁରୁଖୁରୁରେ ଇଲେକ୍ସନ ସରିଯାଇଛି। ଆଉ ଭୋଟିଂ ଇଭିଏମ୍ସ ଗୁଡ଼ାକ ଯେଉଁଟା ଆସିଲା, ସେଟାକୁ ଆମେ ପୁଣି ଷ୍ଟ୍ରଙ୍ଗ ରୁମ୍ରେ ରଖିଛୁ। ଆଉ ଷ୍ଟ୍ରଙ୍ଗ ରୁମ୍ରେ ସିସି କ୍ୟାମେରା ସର୍ଭିଲାନ୍ସରେ ସେଇଟା ଅଛି। ଆଉ ବର୍ତ୍ତମାନ ଆମେ ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ୍ ପ୍ରେଜେନ୍ସରେ ଆମେ ତାକୁ ଡବଲ ଲକ୍ କିରେ ତାକୁ ରଖିଛୁ। କିନ୍ତୁ କିଛି ପଲିଟିକାଲ ପାର୍ଟି ମାନେ କହୁଛନ୍ତି ଆମେ ପ୍ରେଜେଣ୍ଟ, ଆମେ ତାଙ୍କୁ ମ୍ୟୁଜିୟମ୍ ଗୋଡାଉନ୍ ଜଗିବୁ କହୁଛୁ, ନିଶ୍ଚୟ ସ୍ୱାଗତ କରୁଛୁ। ଆଉ ସେଥିପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ, ଚେୟାର ବି ବ୍ୟବସ୍ଥା କରିଦେଇଛୁ। ଆଉ ସିସି କ୍ୟାମେରାର ଯେଉଁ ଭିଜୁଆଲ୍ସଟା ଯେଉଁ ଆସିବ, ସେ ଭିଜୁଆଲ୍ସର ଆମେ ଯେ ଟିଭି ଆମେ ବାହାରେ ବି ରଖିଛୁ। ସେମାନେ ସେ ଇଭିଏମ୍ ଗୋଡାଉନ୍ ଭିତରେ ଯେଉଁ ଅଛି ଇଭିଏମ୍ ଗୁଡ଼ା, ପୋଲ୍ଡ ଇଭିଏମ୍ ଅଛି, ସେଗୁଡ଼ାକୁ ବି ସେମାନେ ଦେଖିପାରିବେ ନିଶ୍ଚୟ। ଯଦି ସେମାନେ ରହିବେ, ଆମେ welcome କରୁଛୁ। ଆମ ପାଇଁ ବି ସେଇଟା ବି ଟେନସନ୍ ଫ୍ରି। ଆଉ ସେଥିପାଇଁ ଆମେ ଚେୟାର ବି ବ୍ୟବସ୍ଥା କରିଦେଇଛୁ ଆଉ ସେମାନେ ଜଗିପାରିବେ। ଲାଇଟ୍, ଚେୟାର ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇଛୁ।